ପାଣି ପୋଷ୍ଟରେ ପୋକ ସାଲୁବାଲୁ, ଆଉ ଏହି ପୋକ ସାଲୁବାଲୁ ହେଉଥିବା ଦୂଷିତ ଜଳକୁ ପିଉଛନ୍ତି ଗ୍ରାମବାସୀ। ଏକଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏଭଳି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଅମ୍ବାଭୋନା ବ୍ଲକ କରଲା ପଞ୍ଚାୟତର ମୁଣ୍ଡକଟି ଗାଁ। ରାତି ପାହିଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରୁଛି। ଗାଁରେ 4ଟି ନଳକୂପ ଅଛି, ହେଲେ କେଉଁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁ ନଳକୂପ ଥାଇ ବି ପାଣି ବାହାରୁନି। ଗ୍ରାମବାସୀଙ୍କ ପ୍ରତ୍ୟେକ ଘର ସମ୍ମୁଖରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଣି ପୋଷ୍ଟ ଲଗାଯାଇଛି, ହେଲେ ଏଥିରୁ ପାଣି ବାହାରୁନି। ଆଉ କେଉଁ ପାଣି ପୋଷ୍ଟରୁ ପୋକ ମାଛି ସାଲୁବାଲୁ ହୋଇଛି। ବଣ ପାହାଡ଼ ଘେରା ଏହି ଗାଁରେ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ 2 କିଲୋମିଟର ଡେବ୍ରିଗଡ଼ ଜଙ୍ଗଲକୁ ଚାଲି ଚାଲି ଯାଇ ନଦୀ ତଟରେ ଗାତ ଖୋଲି ବହୁ କଷ୍ଟରେ ପାଣି ଆଣୁଛନ୍ତି ମହିଳାମାନେ।
ଚନ୍ଦ୍ରାବତୀ ପ୍ରଧାନ, ମୁଇଁ ମୁରକଟି ଗ୍ରାମର ୱାର୍ଡ଼ ମେମ୍ବର। ଆମର ୱାର୍ଡ଼ 2 ନମ୍ବରରେ। ଆମେ କର୍ଲା ପଞ୍ଚାୟତର। ଆମର୍ ଗାଁ ଥି ପେନ୍ କେନ୍ ଲାଗି ବଡ଼ା ଅଭାବ ହଉଛେ। ନଲକୁଆଁ ମାନକେ ଗୁଟେ ପେନ୍ ନା ଦେବାର୍। ଯେନ୍ ନଲକୁଆଁ ଗୁଟେ ଯୁଡ଼େ ବାହାରୁଛେ, କିରା ବାହାରୁଛନ୍। ଆମେ 3-4 କିଲୋମିଟର ଚାଲିକିରି ଜୁର୍କେ ଆସୁଁ, ପେନ୍ ନେସୁଁ, ବେଲଚୁଆଁ କୁଡ଼ସୁଁ। ସେ ଜୁରର୍ ପେନ୍ ବି ପତର୍ ପଡ଼ି ପଡ଼ି ଅସ୍କଟ ହେଇଯାଇଛେ। ଆଉ ଆମେ ସେ ମନ୍ତ୍ରୀ MLA ମାନଙ୍କୁ ନିବେଦନ କରୁଛୁଁ ଯେ ପାନି ଲାଗି ଆମର୍ କିଛି ଯୋଗାଯୋଗ ନା କରବା। ଆଉ ଏଇଟା ଆମେ ଫେର୍ ସରକାରକେ ନିବେଦନ କରୁଛୁଁ ଯେ ଆମର୍ କଥାକେ ଟିକେ ଶୁଣୁନୁ। ଆମର୍ ଗାଁକେ ପେନ୍ ଜୁର୍କେ ଯାଏସୁଁ, ପେନ୍ ନେଇ ଜୁରୁ ଆଣୁଛୁଁ ବେଲଚୁଆଁ କୁଡ଼ି କୁଡ଼ି ଛାନିକିରି। ଗୁଟେ ଅଧେ ନଲକୁଆଁ ଚଲୁଛେ ଯେ ସେନ ଦିନ ଭେର୍ ଜୁଗଲେ ପେନ୍ ମିଲସି। ଥରେ ପିଆବ ବାଲ୍ଟିନେ 2, 3, 4, 5 ଲିଟର ଲେଖା ପେନ୍ ମିଲୁଛେ। ହେନ୍ତା ଭାଗ ହେଇକିରି ଚଲୁଛୁଁ ଗାଁ ଥି ଝନେ ଝନେ 4-5 ଲିଟର ଲେଖା ପେନ୍।
ମୁଇଁ କର୍ଲା ପଞ୍ଚାୟତ ମୁଣ୍ଡକଟି ଗ୍ରାମର ମେମ୍ବରଟେ କହୁଛେଁ, ଫୁଲକୁମାରୀ ଧରୁଆ। ମୁଇଁ ଇଟା ଆମର୍ ଗାଁର ପାଣି ବହୁତ ଅସୁବିଧା ହଉଛେ, ସେଥିର୍ଲାଗି ମୁଇଁ କହେବାର୍କେ ଚାହୁଁଛେଁ। ଆମେ ଜଙ୍ଗଲ ଏରିଆର ଆଉଁ, 2-3 କିଲୋମିଟର ଆମର୍ ନଦୀ ପଡ଼ୁଛେ, ହେତ୍କି ଦୂର୍ ପାଏନ୍ ଯିବାର୍କେ ପଡ଼ୁଛେ ଆମକୁ। ରାଏତ୍ ହେଲେ ଆମକୁ ପାଣିର ପୁରା ଚିନ୍ତା ଧରି ଦଉଛେ। ସକାଳ ପାହିଲେ ଆମେ ପାଏନ୍ କେନୁ ଆନ୍ମୁ? ଆଉ ବୁଡ଼ିଂ ମାନେ ନଲକୁଆଁ ମାନେ ଅଛେ ଯେ ହେଲେ ସେ ପାଏନ୍ ମାନେ ଲାଲ୍ ଲାଲ୍ ବାହାରୁଛେ ଆଉ ଟିକେ ଖଦଖଦର ବାହାରୁଛେ, ପିଇବାର୍କେ ବି ଡର୍ ଲାଗୁଛେ, ଛୁଆମାନଙ୍କୁ ପିଆଲେ ବି ଟିକେ ଚିନ୍ତା ଲାଗୁଛେ। ଆଉ ସେ ନଦୀ ଏତେ ଦୂର ଯିବାର୍ ଲାଗି ଆମକୁ ଏତ୍କି ଏ କି ଛୁଆମାନଙ୍କୁ ବୋହି ବୋହି ନେବାର୍କେ ଆଉ ଆନବାର୍କେ ପଡ଼ୁଛେ। ବେଲେ ଏତ୍କି ଗୁହାରି ଏ କି ଆମକୁ ପାଏନ୍ ଟାଙ୍କିଟେ ଦଉନ୍।
ପାଣି ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବିଧାୟକ, ସାଂସଦ, ବିଡ଼ିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣୁନାହାନ୍ତି। RWSS ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଚେଇଁ ଶୋଇଛି। ଆସନ୍ତୁ ମୁଣ୍ଡକଟି ଗାଁରୁ ଦେଖିବା ଗ୍ରାମବାସୀଙ୍କ ପାନୀୟ ଜଳ ସଙ୍କଟର କରୁଣ କାହାଣୀ। ପାଣି ପୋଷ୍ଟରେ ସାଲୁବାଲୁ ପୋକ ମାଛି, ଆଉ ଏହି ପୋକ ସାଲୁବାଲୁ ହେଉଥିବା ଦୂଷିତ ଜଳକୁ ପିଉଛନ୍ତି ଗ୍ରାମବାସୀ। ଏକଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ସ୍ୱାଧୀନତା ସଂଗ୍ରାମୀର ମୂକସାକ୍ଷୀ ଅମ୍ବାଭୋନା ବ୍ଲକ କରଲା ପଞ୍ଚାୟତର ମୁଣ୍ଡକଟି ଗାଁରେ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ହିଁ ବିଶ୍ୱାସ ହେବ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ମୁଣ୍ଡକଟି ଗାଁରେ 450ରୁ ଲୋକ ଜୀବଯାପନ କରୁଛନ୍ତି। ଗାଁର ଚାରିଦିଗରେ ଡେବ୍ରିଗଡ଼ ପାହାଡ଼ ଘେରି ରହିଛି। ଗ୍ରୀଷ୍ମ ଋତୁରେ ନୁହେଁ, ବର୍ଷ ସାରା ଗାଁରେ ପାନୀୟ ଜଳ ଉତ୍କଟ ସମସ୍ୟା ଲାଗି ରହିଛି। ପ୍ରଶାସନ ପକ୍ଷରୁ ଗାଁରେ 4ଟି ନଳକୂପ ଖନନ କରାଯାଇଛି, ହେଲେ କେଉଁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁ ନଳକୂପ ଥାଇ ବି ପାଣି ବାହାରୁନି। ଗ୍ରାମବାସୀଙ୍କ ପ୍ରତ୍ୟେକ ଘର ସମ୍ମୁଖରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଣି ପୋଷ୍ଟ ଲଗାଯାଇଛି, ପାଇପ୍ ସଂଯୋଗ ବି କରାଯାଇଛି, ହେଲେ କୌଣସି ପୋଷ୍ଟରୁ ପାଣି ବାହାରୁନି। ରାତି ପାହିଲେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଟୋପାଏ କେମିତି ପାଇବେ ସେ ନେଇ ଚିନ୍ତା ଘାରୁଛି।
ମୋର୍ ନାଁ ସୁମିତ୍ରା ପ୍ରଧାନ, ପଞ୍ଚାୟତ କରଲା, ଗ୍ରାମ ମୁଡ଼କଟି। ଆମର୍ ଗାଁନୁ ପାଏନ୍ର ବହୁତ ଅସୁବିଧା ହଉଛେ। ଆଉ ଯେନ୍ ବୋରିଂ ମାନେ ଅଛେ, ସେନୁ ବୋରିଂରେ କେତନି ମଇଲା ପାଏନ୍ ବାହାରୁଛେ, ପୋକ୍ ଜୋକ୍ ବି ବାହାରି ଯାଉଛନ୍, ଛୁଆମାନେ ପିଉଛନ୍, ଜର୍ ତ ବାନୁଛେ। ଆଉ ଯେନ୍ ନଏଦ୍ଟା ଅଛେ, 2 କିଲୋମିଟର ଯିବାର୍କେ ପଡ଼ୁଛେ, ଜଙ୍ଗଲ ରାସ୍ତା ଏ, ଆଉ ସେନ ବାଘ ଭାଲୁର ବି ଡର୍ ଅଛେ। ଆଉ ଯେନ୍କେ ଗଲେ ବି ଆମେ ସରପଞ୍ଚକେ କହିଲେ ବି ନା ଶୁନବାର୍। ଆଉ ହେଥିର୍ଲାଗି ବୋଲି ସରକାର ଆମର୍ କଥା ଟିକେ ଶୁନିକରି ପାଏନ୍ର ସୁବିଧା କରତେ ବେଲେ ତାହାକୁ ଅଶେଷ ଅଶେଷ ଧନ୍ୟବାଦ ଦେତୁ ଆମେ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମୁଣ୍ଡକଟି ଗାଁ। ପ୍ରଚଣ୍ଡ ଖରାତାତିରେ ପାଣି ଟୋପାଏ ପାଇଁ ମୁଣ୍ଡକଟି ଗାଁର ମହିଳାମାନେ ନିଜର ଜୀବନକୁ ବାଜି ଲଗାଇ କେମିତି ଡେବିରିଗଡ଼ ଅଭୟାରଣ୍ୟ ଭିତରୁ ବହୁ କଷ୍ଟରେ ପାଣି ଆଣିବାକୁ ଯିବା ଆସିବା କରୁଛନ୍ତି। ଅଭୟାରଣ୍ୟରେ ପାଦେ ପାଦେ ବାଘ, ଭାଲୁ ଭଳି ଜଙ୍ଗଲୀ ଜୀବଜନ୍ତୁ ଭୟ ଲାଗି ରହିଛି। ଯେଉଁ ଅଭୟାରଣ୍ୟକୁ ଦିନବେଳା ପୁରୁଷ ଲୋକ ଯିବାକୁ ଭୟ କରନ୍ତି, ସେହି ଜଙ୍ଗଲରେ 2 କିଲୋମିଟର ଚାଲି ଚାଲି ଯାଇ ନଦୀ ତଟରେ ଗାତ ଖୋଲି ପାଣି ଆଣୁଛନ୍ତି ମୁଣ୍ଡକଟି ଗାଁର ମହିଳାମାନେ। ପାଣି ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବିଧାୟକ, ସାଂସଦ, ବିଡ଼ିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣୁନାହାନ୍ତି। RWSS ବିଭାଗର କର୍ମଚାରୀ ଓ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଚେଇଁ ଶୋଇଛନ୍ତି। ସେପଟେ ଏଭଳି ସମସ୍ୟା ନେଇ ଆମେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ବିଧାୟକ କହିଛନ୍ତି ଯେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବେ। ନିଜେ ଗାଁକୁ ପରିଦର୍ଶନ ଯାଇ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭଟଲି ବିଧାୟକ ଓ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମୋ ନାଁ ହେଉଛି ଘନଶ୍ୟାମପୁର ମୁଣ୍ଡକଟି ଗାଁର। ଆମର୍ ଗାଁରେ ପାଣିର ବହୁତ ଅସୁବିଧା, ଯେନ୍ଟାକି ଗୁଟେ ଯୁଡ଼େ ନଳକୂଅ ଅଛେ, ସେଥିରେ ପାଣି ନା ବାହାରବାର୍। ଯେନ୍ତି ଟିକେ ଟିକେ ପାଣି ଦଉଛେ, ସେଥିରେ ମାଛି ବାହାରୁଛନ୍, ପୋକ ବାହାରୁଛନ୍। ଯେନ୍ଟା ଆମର୍ ଗାଁରେ ଜଙ୍ଗଲ ଭିତରେ ଗୋଟେ ନଲିଆ ଅଛେ, ନଲିଆଟା କମ୍ ସେ କମ୍ ଆମ ଗାଁରୁ 2 କିଲୋମିଟର ଦୂରିଆ ଜଙ୍ଗଲ ରାସ୍ତା। ଗୋଟେ ଲେଡ଼ିସ୍ଟେ ଏକଲା ଆସିକିରି ପାଣି ବି ନେଇ ନା ପାରବାର୍। ଯେନ୍ ଦୁଇ ଚାରିଟା ଲେଡ଼ିସ୍ ଆସୁଛନ୍ ପାଣି ନେବାର୍ ଲାଗି, ମାର ମର୍ଦନ ହେଇଯାଉଛନ୍, ସେନ ପାଣି ଠିକ୍ ସେ ପାଇ ନା ପାରବାର୍। ଆମେ ପାଣି ବାବଦ ନେଇକରି ଆମର୍ ସରପଞ୍ଚକେ ଗଲୁ, ସରପଞ୍ଚ ବି ଆମର୍ କଥା ନା ଶୁଣଲେ। MLA ନିକେ ବି ଗଲୁ, MLA ବି ଆମର୍ କଥା ନା ଶୁଣଲେ। MP ତକ୍ ବି ଆମର୍ କଥାବାର୍ତ୍ତା କଲୁ, କେହି ଆମର୍ କଥାବାର୍ତ୍ତା ନା ଶୁଣଲେ। ଆମର୍ ମୁଣ୍ଡକଟି ଗାଁରେ କେତେ ଅସୁବିଧା ପଡ଼ିଯାଇଛେ ପାଣି ଲାଗି। ଆମେ ସରକାରକେ ନିବେଦନ କରୁଛୁ, ମୁଣ୍ଡକଟି ଗ୍ରାମବାସୀକି ବହୁତ ଜଲ୍ଦି ସରକାର ଆମର ଦେଖୁନ୍ ଅସୁବିଧାକେ, ପାଣିକେ ଜଲ୍ଦି ସୁବିଧା କରୁନ୍। ଯଦି ବି ନା କରିପାରୁଛନ୍ ବେଲେ ଆମେ ଆନ୍ଦୋଳନ କରବାର ଉପରକେ ଆମେ ଠାଡ଼ ହେମୁ ମୁଣ୍ଡକଟି ଗ୍ରାମବାସୀ।
ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ଆପଣ ପୁଣି ଥରେ ଯିବେ। ଆଜି ସନ୍ଧ୍ୟା ସୁଦ୍ଧା ଯାଇକରି ସର୍ଭେ କରିକିରି କାଲି ସୁଦ୍ଧା ସେଇଠି ନୂଆ ନଳକୂପର ବ୍ୟବସ୍ଥା ହେବ ଏବଂ ନୂଆ ଲୋକ ପାଣି ପାଇପାରିବେ। ଧନ୍ୟବାଦ, ଆପଣ ମୋତେ ସୂଚନା ଦେଲେ ଯେ ଏମିତି ହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କର, ଆପଣ କର୍ତ୍ତବ୍ୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଜାଗାରେ ପାଣିର ସୁବିଧା ହେଉଛି, ଆମେ ଯାଇକି ଠିଆ ହେଉଛୁ। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଯଦି ଜଳ ପାଇଁ ସୁବିଧା ଯଦି ସାଙ୍ଗେ ସାଙ୍ଗେ ତ୍ୱରିତ ଗତିରେ ଆମ ସରକାର ପହଞ୍ଚୁଛି, ନିର୍ଦ୍ଦେଶ ମଧ୍ୟ ଅଛି, ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛି ଏବଂ କରଲା ଗାଁରେ ଯେଉଁ ଅସୁବିଧା ହେଇଛି, ଆମେ ଫୋନ୍ କରୁ, ତୁରନ୍ତ ଫୋନ୍ କରିକିରି ମୁଣ୍ଡକଟି ଗାଁରେ ଯାହା ଅସୁବିଧା ତାର ସମାଧାନ ତୁରନ୍ତ କରାଯିବ। ପାଣି ଟାଙ୍କି ବ୍ୟବସ୍ଥା ତ ଗୋଟେ ଦେଢ଼ ମାସରେ ହେବା ହଠାତ୍ ତ ହେଇଯିବା ସମ୍ଭବ, ତା ପାଇଁ ପ୍ରପୋଜାଲ୍ ମଧ୍ୟ ରହିବ। ହର ଘର ଜଲ ବ୍ୟବସ୍ଥା ତୋର 8 ଦିନ ତଳେ ତାର କାମ ଆରମ୍ଭ କରିବାର ଯେଉଁ ଟ୍ୟାଙ୍କର କାମ ଆରମ୍ଭ କରାଯାଇଛି ଏବଂ ପାଇପ୍ ବିଛା ହେଉଛି। ମୁଁ ଆମ ସରକାର ତୁରନ୍ତ ଜୁନ୍ 12ରେ ସରକାର ଆସିଲା, ପ୍ରଥମ ବୈଠକରେ କଥା ମୁଁ ଉଠେଇଥିଲି, ବିଧାନସଭାରେ ମଧ୍ୟ ଉଠେଇଥିଲି, ତୁରନ୍ତ କାମ ଆରମ୍ଭ ହୋଇଛି। ମୋତେ ଲାଗୁଛି ଯେ ହର ଘର ଜଳ ବ୍ୟବସ୍ଥା ହେଇପାରେ, ବରଗଡ଼ ଜିଲ୍ଲାରେ ସବୁଥିରୁ ଡେରିରେ ଭଟଲି ବିଧାନସଭା ପାଇପାରେ। ସେଥିପାଇଁ ମୁଁ ଦୁଃଖିତ, ବିଗତ ସରକାର ଅବହେଳା ପାଇଁ ଏହା ହେଇଛି, କିନ୍ତୁ ଲୋକ ପାଣି ପାଇବେ, ପାଣି ପହଞ୍ଚିବ, ଠିକ୍ ବ୍ୟବସ୍ଥା କରିବ, ତା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଏବଂ ଏବେ ଯେଉଁ ଖରା ମାସରେ ଯେଉଁ ଜଳ ସଙ୍କଟ ରହିଛି, ତାର କିଭଳି ସୁବ୍ୟବସ୍ଥା କରାଯିବ ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିବ। ଆଜି ମୁଣ୍ଡକଟି ଗାଁ ଯାଇକରି RWSS engineer ଦରକାର ପଡ଼ିଲେ ମୁଁ ନିଜେ ମଧ୍ୟ ଯିବି, ପଚାରିକି ତାର କ'ଣ ସୁବିଧା ହେଇପାରିବ, ପାଣି ପିଇବା ପାଇବ, ତା ବ୍ୟବସ୍ଥା ଆମେ କରିବୁ।